ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ଏଇଠୁ ଆପଣଙ୍କୁ ଭଲ କି ଆମେ ବୁଝାଉଛୁ, ଭବିଷ୍ୟତ କଥା କହୁଛୁ, ଆଗକୁ କଣ ହବ। ଅଚ୍ୟୁତ ଲେଖିଲେ ଏ 25ରୁ 27 ମସିହା ଭିତରେ ମୀନ ରାଶିରେ ଶନି ରହିବ। ମୀନ ରାଶିରେ ଶନି ରହିଲେ କଣ କଣ ପରିସ୍ଥିତି ସଂସାରରେ ଘଟିବ, ଏ ପୃଥିବୀ ବାସୀଙ୍କ ପାଇଁ ଆସିବ, କି ପରିସ୍ଥିତି ଆସିବ ନା, ମୀନ ରାଶିରେ ଶନି ଥିଲା ବେଳେ ଯଦି 13 ଦିନିଆ ପକ୍ଷ ପଡ଼ିଯାଏ, ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ମୀନ ରାଶିରେ ଶନି ରହି ପୁଣି 11ଟା ରାଶି ବୁଲି ବୁଲି 2.5 ବର୍ଷ ରହିଲେ ଆସି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32 33 ବର୍ଷ ସମୟ ଲାଗି ଯାଇଥାଏ। ତେଣୁ ଅତୀତରେ 32 ବର୍ଷ ତଳେ ଶନି ମୀନ ରାଶିକି ପ୍ରବେଶ କରିଥିଲେ, ପୁଣି 32 ବର୍ଷ ପରେ ଆସୁଛନ୍ତି। ତାହେଲେ ସେତେବେଳେ ତ କିଛି ହେଇନଥିଲା। ଏଇକିନା ମୀନ ରାଶିରେ ଶନି ରହିଲେ କାହିଁ କଣ ହବ? ଏଇ 25 27 ମସିହା ଭିତରେ କାହିଁ କଣ ଘଟିବ ନା, ମୀନ ଶନି ଗୁରୁବାରରେ ପଡିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷେ, ସେତେବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଯିବ। କାରଣ ମୀନ ରାଶିରେ ଶନି ଥିଲା ବେଳେ ଯଦି 13 ଦିନିଆ ପକ୍ଷ ଯୁକ୍ତ ହେଇଯାଏ ତାହେଲେ କଣ ହୁଏ ନା, ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମୟରେ, ରାମ ରାବଣ ଯୁଦ୍ଧ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, କୁରୁ ପାଣ୍ଡବ ସମୟରେ ଦ୍ୱାପର ଯୁଗରେ କୁରୁ ପାଣ୍ଡବ ଯୁଦ୍ଧ ବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେହି ପରିସ୍ଥିତି ଏଇ 3 ବର୍ଷ ଭିତରେ ଘଟିବାକୁ ଯାଉଛି। ରାମ ରାବଣ ଯୁଦ୍ଧ ବେଳେ ମନ୍ଦୋଦରୀ କେତେ ରାବଣକୁ ନ ବୁଝେଇଛି, ବିଭୀଷଣ କେତେ ରାବଣକୁ ନ ବୁଝେଇଛି। ବିଶର୍ବା ଋଷିଙ୍କର ଶ୍ରେଷ୍ଠ ବ୍ରାହ୍ମଣ ପୁତ୍ର ରାବଣ, ବ୍ରାହ୍ମଣ ହେଇ ମଧ୍ୟ, ଶ୍ରେଷ୍ଠ ବ୍ରାହ୍ମଣ ହେଇ ମଧ୍ୟ, ଋଷିପୁତ୍ର ହେଇ ମଧ୍ୟ ରାବଣ କଣ ବ୍ରହ୍ମଜ୍ଞାନୀ ହେଇ ମାନିଲା ବିଭୀଷଣ କଥା, ମନ୍ଦୋଦରୀ କଥା? ନା, ଯୁଦ୍ଧ କଲା, ସୀତାକୁ ଫେରେଇଲା ନାହିଁ। କାରଣ ନା ମୀନ ରାଶିରେ ଶନି ଥିଲେ, 13 ଦିନିଆ ପକ୍ଷ ଯୁକ୍ତ ହେଇଗଲା ବୋଲି ଯୁଦ୍ଧକୁ କେହି ଅଟକେଇ ବନ୍ଦ କରିପାରିଲେ ନାହିଁ। କୁରୁ ପାଣ୍ଡବ ସମୟରେ, ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନକୁ କୃଷ୍ଣ ଶାନ୍ତିଦୂତ ହେଇକି କେତେ ବୁଝେଇଛନ୍ତି, କେତେ ବୁଝେଇଛି କର୍ଣ୍ଣ, ଦୁର୍ଯ୍ୟୋଧନ ମାନିଲା? ବିନା ଯୁଦ୍ଧେ ଦେବୀ ନାହିଁ ସୂଚକ୍ର ଦିନ ଯୁଦ୍ଧ କଲା। ତେଣୁ ସେଇଭଳି ପରିସ୍ଥିତି, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଯାଏ ଯେତେବେଳେ ମୀନ ରାଶିରେ ଶନି ଥିଲା ବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଯାଏ। ବୁଝିଲେ? ଅଚ୍ୟୁତାନନ୍ଦ ସେଇ କଥା ମାଳିକାରେ ଲେଖିଲେ, ଇଏ 25ରୁ 27 ମସିହା ଭିତରେ ମୀନ ରାଶିରେ ଶନି ରହୁଥିବାରୁ 13 ଦିନିଆ ପକ୍ଷ ଯୁକ୍ତ ହେଇଯିବା ଯୋଗୁଁ 25ରୁ 27 ମସିହା ଭିତରେ କଣ କଣ ଘଟିବ, ବିଶେଷ କରି ଆମ ଓଡିଶା ପାଇଁ କଣ ହବ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ରଖିଥାଅ ବଢିଆ ଭକତ ଦେଖିବୁ ତୋ ନୟନରେ।
ନାହିଁ ଆଉ ବେଶୀ ବେଳ ଲୋ ବାଉଳ, ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି,
ପୁରାଣରେ ଅଛି ଲେଖା।
ଏଇ ସମୟରେ ହୀରା ପାରା ଦିଟା ଏକାଠି ହେବେ। ହୀରା କହିଲେ କଣ? ହୀରାକୁଦ। ଏଇଠୁ କେତେ ବାଟ କି? ହୀରାକୁଦଟା କେତେ ବାଟ ହବ? କେତେ କିଲୋମିଟର? 60। ହଁ, ହୀରା ପାରା ଦିଟା ଏକାଠି ହେବେ ବୋଲି ମାଳିକାରେ ଲେଖା ହେଇଛି। ହୀରା କଲେ ହୀରାକୁଦ, ପାରା କଲେ ପାରାଦୀପ। ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ ରହିଛି ହୀରାକୁଦ ବନ୍ଧ। 1947 ମସିହାରେ ଆରମ୍ଭ ହେଇ 1958 ମସିହାରେ କାର୍ଯ୍ୟକ୍ଷମ ହେଇଥିବା ଓଡ଼ିଶାର ମହାନଦୀ ଉପରେ ସବୁଠାରୁ ବଡ଼ ବନ୍ଧର ନାମ ହେଲା ହୀରାକୁଦ ବନ୍ଧ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଇଏ 25ରୁ 27 ମସିହା ଭିତରେ କଣ ହେବ ନା, ହୀରା ପାରା ଦିଟା ଏକାଠି ହେବେ, ହୀରାକୁଦ ବନ୍ଧ ଭାଙ୍ଗିବ, ସେପଟୁ ପାରାଦୀପରୁ ପାଣି ଆସିବ, ଜଳପ୍ଲାବନ ଓଡ଼ିଶା ଭୂଇଁ ହେବ। ଆଜି ବି ବୈଜ୍ଞାନିକ ମାନେ ଭବିଷ୍ୟତବାଣୀ କଲେଣି ନା ସାର ଯେ ଭାରତ ଏ ପୃଥିବୀର ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫମାନ ସୂର୍ଯ୍ୟତାପ ଯୋଗୁଁ ତରଳିବା ଇଦି ପ୍ରବଳ ମାତ୍ରାରେ ବଢିବ ଯେ ତରଳିବା ସମୁଦ୍ର ଜଳପତନ ବଢି କଣ ହବ ନା, ଦିଲ୍ଲୀ ଭଳି 10ଟି ସହର ସମୁଦ୍ର ଗର୍ଭ ଭିତରେ ଲୀନ ହେଇଯିବାକୁ ଯାଉଛି ନିକଟ ଭବିଷ୍ୟତରେ, ଏବଂ ତନ୍ମଧ୍ୟରୁ ପାରାଦୀପ ହେଉଛି ଅନ୍ୟତମ ବୋଲି ନାସାର ବୈଜ୍ଞାନିକ ମାନେ ଆଜି ଭବିଷ୍ୟତବାଣୀ କଲେଣି। ଆପଣମାନେ ଗୁଗୁଲ ସର୍ଚ୍ଚ କରି ଦେଖିଦେବେ। ତେଣୁ ନାସାର ବୈଜ୍ଞାନିକ ମାନେ କହିଲେଣି ଆଗକୁ ସମୁଦ୍ର ଭିତରେ ଦିଲ୍ଲୀ ଭଳି 10ଟି ସହର ବୁଡ଼ିଯିବ, ତା ଦେହରୁ ଓଡ଼ିଶାର ପାରାଦୀପ ହେଉଛି ଅନ୍ୟତମ। କେତେବେଳେ ବୁଡ଼ିବ ନା, ଏଇ 25ରୁ 27 ମସିହା ହୀରା ପାରା ଦିଟା ଏକାଠି ହେବେ, ଯେତେବେଳେ ମୀନ ରାଶିରେ ଶନି ଥିଲା ବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଯିବ। ତେଣୁ ଏପଟେ ହେଲେ ହୀରାକୁଦ, ପାରାଦୀପ ହେଲେ ସେପଟେ ରହିଲା ଓଡ଼ିଶାର ପୂର୍ବ ପଟରେ ପାରାଦୀପ, ହୀରା ପାରା ଦିଟା ଏକାଠି ହେବେ। ହେଲେ କଣ ହେବ? ମହାପୁରୁଷ ମାଳିକାରେ ଲେଖିଛନ୍ତି, ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଯେ
ରହିବ ଅବଶେଷ।
ତିନି ଭାଗ ନାଶ। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମହାମାରୀ ଯୋଗୁଁ ହେଉ ବା ଭୂମିକମ୍ପ, ଅତିବୃଷ୍ଟି, ଅନାବୃଷ୍ଟି ଯୋଗୁଁ ହେଉ, ପୃଥିବୀର ତିନି ଭାଗ ଲୋକ ଜଳପ୍ରଳୟ ଦ୍ୱାରା ହଉ, ତିନି ଭାଗ ଲୋକ ନାଶ ଯିବେ, ଭାଗେ ରହିବେ। କେଉଁମାନେ ରହିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ସତୀ ଯତି ପ୍ରାଣୀ ମାନେ ସଂସାରେ ବିହନ ବାବୁ,
ସଂସାରେ ବିହନ।
ଆଉ ସବୁ ପ୍ରାଣୀ ମାନେ ଅଗାଡ଼ିରେ ଗଣା ବାବୁ,
ଅଗାଡ଼ିରେ ଗଣା।
ସତୀ ଯତି ପ୍ରାଣୀ ମାନେ ସଂସାର ବିହନ। ଯତି କହିଲେ ସାଧୁ ସନ୍ନ୍ୟାସୀ, ଯିଏ ଧର୍ମ ବାଟରେ ଥିବେ, ଧର୍ମକୁ ଧରିକି ଥିବେ, ସେଇମାନେ ହିଁ ରହିବେ। ଆଉ ମହାପୁରୁଷ ଲେଖିଲେ, କଣ କହିଲେ? କହିଲେ ବାବୁରେ, ଏ ସମୟରେ ଧାରାରେ ରହିବା ଲୋକ ସରବେ ତରିବେ ବାବୁ,
ସରବେ ତରିବେ।
ଆଉ ସବୁ ପ୍ରାଣୀ ମାନେ ଜଣେ ନାଶ ଯିବେ ବାବୁ,
ଜଣେ ନାଶ ଯିବେ।
ଧାରାରେ ରହିବା ଲୋକ ସରବେ ତରିବେ। ଧାରା କହିଲେ ନିୟମ, ଧାରା କହିଲେ ନୀତି, ଧାରା କହିଲେ ଅନୁଶାସନ। ପ୍ରଭୁଙ୍କ ଧାରାରେ ଯେଉଁମାନେ ଥିବେ, ପ୍ରଭୁଙ୍କ ନିୟମରେ ଯେଉଁମାନେ ଥିବେ, ପ୍ରଭୁଙ୍କ ଅନୁଶାସନ ଯେଉଁମାନେ ଥିବେ, ଯେଉଁମାନେ ଧର୍ମକୁ ଧରିକି ଥିବେ, ସେଇମାନେ ସଂସାର ରହିବେ। ଧର୍ମ ରକ୍ଷତେ ରକ୍ଷିତ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଆପଦ ପଡ଼ିବ ବହୁତ ଆମର ଭାଙ୍ଗିବ ଆରତେ ଲୋଡ଼ିବେ ଧର୍ମ କରିବ ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ।
ଏ ଅଙ୍କଟାକୁ ଭଲ ଭାବରେ ବୁଝ। ଏଇ ସମୟରେ ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ କଳିଯୁଗର ଲୋକଙ୍କ ଉପରେ 3 ବର୍ଷ ଭିତରେ ପଡ଼ିବାକୁ ଯାଉଛି। ଆବର ଭାଙ୍ଗିବ, ପୁଣି ଅରେ ଲେଖିଲେ ଆବର ଭାଙ୍ଗିବ। ଆଗକୁ କହୁଛି ଟାଣ କାହାର ଏତେବେଳେ ରହିବ ନାହିଁ। ଟାଣ ମଣିଷ ଭିତରେ ଆମ ଭିତରେ କେତେବେଳେ ଆସେ ନା, ପାଖରେ ଯଦି ଧନ ଜଣଙ୍କର ପାଖରେ ବହୁତ ହେଇଗଲା। ଆଜି ସମାଜରେ ମଣିଷର ପରିଚୟ ଧନ ନାହିଁ। ଯାହା ପାଖରେ ପଇସା ଅଛି ତାର ପରିଚୟ ଅଛି, ଯାହା ପାଖରେ ଧନ ନାହିଁ ତାର ପରିଚୟ ଆଜିର ସମାଜରେ ନାହିଁ। କିନ୍ତୁ ମନେ ରଖନ୍ତୁ ଏ କଥା, ମଣିଷ ଜୀବନରେ ଚାରୋଟି ଜିନିଷ ଅର୍ଜନ କରିବା ପାଇଁ ଋଷିମୁନି ମାନେ ଉପଦେଶ ଦେଇ ଯାଇ କହିଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମଟି ହେଉଛି ଶ୍ରେଷ୍ଠ, ଧନ ନୁହଁ। ଇଏ ଚାରିଟା ଭିତରୁ ଶ୍ରେଷ୍ଠ ହେଉଛି ଧର୍ମ। ଧର୍ମ ଏକା ସେନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। କିନ୍ତୁ ଆଜିର ସମାଜରେ ଯେଉଁମାନେ ଧନକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି, ଗୋଟିଏ ସମୟ ଥିଲା ଧନ ଗୋଟିଏ ଆବଶ୍ୟକ ଥିଲା ମଣିଷ ପାଇଁ, କିନ୍ତୁ ଆଜି କଳି ଯୁଗରେ ଧନ ଏକମାତ୍ର ଆବଶ୍ୟକତା ପାଲଟିଛି କଳିଯୁଗର ମଣିଷ ପାଇଁ ନୁହେଁ। ଆଉ ଯେଉଁମାନେ ଧନକୁ ସବୁ କିଛି ଭାବିଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ 3 ବର୍ଷ ଭିତରେ ତାଙ୍କର ଟାଣ ରହିବ ନାହିଁ। କଣ ହବ ନା ଧନର ଗର୍ବ ଛାଡ଼ିଯିବ। ଆଉ ଯେଉଁମାନେ ଜ୍ଞାନର ଅଧିକାରୀ, ସେ ଜ୍ଞାନର ଗର୍ବ ରହିବ ନାହିଁ। ଉଚ୍ଚ ପଦ ପଦବୀର ଗର୍ବ ଇଏ ସମୟରେ କାହାର ରହିବ ନାହିଁ। ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ ଯଦି କାହା ଭିତରେ ଥିବ, ଏ ଗର୍ବ ମଧ୍ୟ ରହିବ ନାହିଁ। କାହିଁକି ରହିବନି ନା ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି,
ବଉଳ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନୀତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉଭା ଧନ କଲେ ଉପରି ଧନ ଯିଏ ସବୁ ରୋଜଗାର କରିଥିବେ କେମିତି? ହରିଦାସ ମହାପୁରୁଷ ଲେଖିଛନ୍ତି, 1 85 ନା 5 ବଉଳ, 1 85 ନା 5
ବଉଳ, 1 85 ନା 5।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ। ଆପଣ ସରକାରୀ ହଉ ବା ବେସରକାରୀ ହଉ, ଯୋଉ ସଂସ୍ଥାକୁ ଯାଆନ୍ତୁ, ପିଲା ଜନ୍ମ ହେଇଯିବା ତା ସାର୍ଟିଫିକେଟ ବାହାର କରିବା ପାଇଁ ଯଦି ମ୍ୟୁନିସିପାଲିଟି ଯାଉଛନ୍ତି, ସେମାନେ ମଧ୍ୟ ହାତ ଗୁଞ୍ଜା ନ ନେଲେ ମଧ୍ୟ ବାର୍ଥ ସାର୍ଟିଫିକେଟ ଛୁଆର ଆମକୁ ଦଉନାହାନ୍ତି ନାଇଁ, ସେଠି 200 300 ଦେବାକୁ ପଡୁଛି। ବେସରକାରୀ ଯାଆନ୍ତୁ, ସେଠି ମଧ୍ୟ ଲାଞ୍ଚ। ବାପା ମରିଗଲେ, LIC କରିଦେଲେ, LIC ପଇସା ଦରକାର, ଡେଥ୍ ସାର୍ଟିଫିକେଟ ଯାଇ ମିଳିଲେ ଦେବେ ନା LIC ବାଲା? ଡେଥ୍ ସାର୍ଟିଫିକେଟ ଆଣିବାକୁ ଯିବେ, ସେଠି ମଧ୍ୟ ଲାଞ୍ଚ। ଯୋଉ ଜାଗାକୁ ଯାଆନ୍ତୁ, ବିନା ଲାଞ୍ଚରେ ଆଜି କାହାର କୌଣସି ଫାଇଲ ପାସ୍ ହଉନାହିଁ, କାମ ହଉନାହିଁ। ତେଣୁ ଏ ଲାଞ୍ଚ ନେଇ ଯେଉଁମାନେ ପଇସା ସବୁ ରୋଜଗାର କରୁଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଣ ହବ? ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି।
ପୋତା ହରିବେ ବାସୁକି।
ଏ ଉଭା ଧନ ଆକୁ କହନ୍ତି, ଆକୁ ରଜା ହରିବେ କହିଲେ ସରକାରଙ୍କ ହେଇଯିବ। ଭିଜିଲାନ୍ସ ରେଡ୍ କରୁଛି, ଆଜି ସରକାରଙ୍କର ହେଇଯାଉଛି। ପୋତା ହରିବେ ବାସୁକି, ଯିଏ ସବୁ ଲୁଚେଇ ଲାଚେଇ ରଖିଥିବେ 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ, 17 ମସିହାରେ ସରକାର ନୋଟ ବନ୍ଦୀ କରିଦେଲେ। କଣ ହେଲା ପରିସ୍ଥିତି? କିଏ ରାସ୍ତା କଡ଼ରେ ଫୋପାଡ଼ି ଦେଲା, କିଏ ଟ୍ରେନ ଲାଇନରେ ପକେଇଦେଲା, କିଏ ମନ୍ଦିରରେ ହୁଣ୍ଡିରେ ପକେଇଦେଲା, କିଏ ପୋଖରୀରେ ପକେଇଦେଲା ଟଙ୍କା। ନାଇଁ, ସବୁ ଯାକ ବାସୁକିରେ ମାଟି ଖାଇବ। ବଡ ବଡିଆ ଯେ କେହି ନ ରହିବେ, ଆଗକୁ ବଡ ବଡିଆ କେହି ରହିବେନି। କାହିଁକି ନା ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ହେଇଥିବା 18 ଦିନର ମହାଭାରତ ଯୁଦ୍ଧ ସମାପ୍ତ ହେଇନାହିଁ, ତାର ଗୋଟିଏ ଓଳି ବାକି ରହିଛି, ଏ କଳି ଯୁଗରେ ହେବ। ଆଉ କଳି ଯୁଗରେ ଯୁଦ୍ଧ ହେଲେ ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିବେ। ଘୋଷଣା କଲେ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବେ, କେହି ନିଜ ଇଚ୍ଛା ଅନୁସାରେ ପଇସା ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଯେ କଣ ହବ? ଆବର ଭାଙ୍ଗିବ, ଆଗକୁ କହୁଛି ଧନର ଗର୍ବ ରହିବ ନାହିଁ, ଆରତେ ଲଢିବେ ଧର୍ମ ନା। ଆଜି ଯେମିତି ମଣିଷ ଧନ ପଛରେ ବାଇଆ ହେଇକି ଧନର ଗର୍ବ ଦେଖାଉଛେ ଆମେ, ଏ 3 ବର୍ଷ ଭିତରେ ଧନର ଗର୍ବ ରହିବ ନାହିଁ। ଆଉ ଆଣ୍ଟ କରି ଭଜ ଯେ ଗୁନା ଅତିରିକ୍ତ ମାସ ପକ୍ଷ ଯେ କେତେବେଳେ ବିପଦ ଆସିବ ନା ଯେତେବେଳେ ଅତିରିକ୍ତ ମାସ ପଡିବ। ଅତିରିକ୍ତ କହିଲେ କଣ? ଅଧିକା ମାସ। ମାସ କହିଲେ 12ଟା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ସହିତ 12ଟା ମାସ। କିନ୍ତୁ ଅତିରିକ୍ତ ଅଧିକା ମାସ ଯେତେବେଳେ ପଡିବ, 13 ମାସ ଦୋମାସି ପଡିଥିଲା 23 ମସିହାରେ। ପୂର୍ଣ୍ଣିମା ସଂକ୍ରାନ୍ତି ଏକତ୍ର ପଡିବ। କହିଲେ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଗୋଟେ ଦିନରେ ଯେତେବେଳେ ପଡିବ, ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ଯେତେବେଳେ ପଡିବ, ଜାଣିବ ସେ ସମୟ ଆସିଗଲା ବୋଲି।